ମେଡ଼ିକାଲ କଲେଜକୁ କାର୍ଯ୍ୟକାରୀ କରିବା ପାଇଁ ଆନ୍ଦୋଳନ କରୁଥିବା ଆନ୍ଦୋଳନକାରୀଙ୍କୁ ଗିରଫ କଲା ପୋଲିସ। ସୂଚନାଯୋଗ୍ୟ, ଦୀର୍ଘ ଦିନରୁ ତାଳଚେରବାସୀଙ୍କ ନ୍ୟାର୍ଯ୍ୟଦାବି ପାଇଁ ବାରମ୍ବାର ପ୍ରଶାସନ, ସରକାରଙ୍କୁ ଅବଗତ କରାଯାଉଥିଲେ ମଧ୍ୟ ଏଥିପ୍ରତି କେହି ହେଲେ ସାମାନ୍ୟତମ ଦୃଷ୍ଟି ନଦେବା ତାଳଚେରବାସୀଙ୍କ ପାଇଁ ଅଭିଶାପ ପାଲଟିଛି ବୋଲି ଚର୍ଚ୍ଚା ଜୋର ଧରିଛି। ତାଳଚେର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସୁଦୃଢ଼ ଭିତ୍ତିଭୂମି ନଥିବା ବେଳେ ଏମସିଏଲ ପ୍ରାୟ ୫୦୦କୋଟି ଟଙ୍କା ବିନିମୟରେ ୫୦୦ ଶଯ୍ୟା ବିଶିଷ୍ଟ ସାଙ୍ଗକୁ ୧୦୦ ଛାତ୍ରଛାତ୍ରୀ ଡାକ୍ତରୀ ପାଠ ପଢ଼ିବା ନେଇ ଆଜକୁ ଦୀର୍ଘ ୩ ବର୍ଷରୁ ଉର୍ଦ୍ଧ୍ୱ ଘଂଟପଡ଼ା ନିକଟସ୍ଥ ଜମି ଜିଏମ କାର୍ଯ୍ୟାଳୟ ସମ୍ମୁଖରେ ବ୍ୟାପକ କୋଠରୀ ନିର୍ମିତ ହୋଇ ଏହା ଭୂତ କୋଠି ଭଳି ଦେଖାଗଲାଣି। ତଥାପି ରାଜ୍ୟ ସରକାରଙ୍କ କୁମ୍ଭକର୍ଣ୍ଣ ନିଦ୍ରା ଏପର୍ଯ୍ୟନ୍ତ ଭାଙ୍ଗୁନଥିବା ଆଶ୍ଚର୍ଯ୍ୟଜନକ ବିଷୟ ପାଲଟିଛି। ଏଥି ନିମନ୍ତେ ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ୪ ତାରିଖ ଦିନ ତାଳଚେର ବନ୍ଦ ଡାକରା ଦେବା ସହିତ ଆଜି ଆନ୍ଦୋଳନ କରାଯାଇଥିଲା। କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶା ଇତିହାସରେ ପ୍ରଥମ ମେଡ଼ିକାଲ କଲେଜ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ ତାଳଚେର ମେଡ଼ିକାଲ କଲେଜ କ୍ରିୟାନୁଷ୍ଠାନ କମିଟି ଦାବିରେ ୧୬ ଜଣ ସଦସ୍ୟଙ୍କୁ ଗିରଫ କରିଛି ତାଳଚେର ପୋଲିସ। ଏହି ଆନ୍ଦୋଳନ କମିଟି ପକ୍ଷରୁ ପଦ୍ମଚରଣ ସାମଲ, ପ୍ରେମାନନ୍ଦ ମହାନ୍ତି, ଦିଗମ୍ବର ଗଡ଼ନାୟକ, କେଶବ ଭୂତିଆ, ଭୂପେନ ଥମ୍, ବିନୋଦ ଲାଲ, ଅଭୟ ପାଣି, ଗଗନ ବିହାରୀ ଦାସ, ସୁନୀଲ ବିଶ୍ୱାଳ, ପ୍ରହ୍ଲାଦ ସାହୁ, ମାନସ ସ୍ୱାଇଁ, ପରମାନନ୍ଦ ସାହୁ, ପରଶୁରାମ ସାମଲ, ଜୟ ସେନ ମେହେର ଓ ରଞ୍ଜିତ ମହାପାତ୍ର ସାମିଲ ଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏଠିକାର କେନ୍ଦ୍ରମନ୍ତ୍ରୀ, ବିଧାୟକ ଓ ସାଂସଦ ଥାଇ ମଧ୍ୟ ତାଳଚେର ମେଡ଼ିକାଲ କଲେଜ ଆରମ୍ଭ ହୋଇପାରୁନଥିବା ଏକ ନିନ୍ଦନୀୟ ଘଟଣା ବୋଲି ତାଳଚେରବାସୀ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।